ମା କ'ଣ ଆଣିଛି?
କେତେ କେଉଁ ଜିନିଷରେ ପଶିକିରି ଅଛି କ'ଣ? କାଲି କାହା ଜନ୍ମଦିନ? ଆହା, ଏ ତ ତିନିଟା ଜଣ ଦେଇଛି। ଇଏ କ'ଣ, କେଉଁ ଦେଶର ନା କ'ଣ ନା କ'ଣ? ତିନିଟା ଘଣ୍ଟା ଦେଇନି, ତା ଭିତରେ କ'ଣ ଅଛି?
ସେକେଣ୍ଡ, ମିନିଟ୍, ଘଣ୍ଟା ଘଣ୍ଟା।
ଇଏ ତ ଯେତିକି ଦିନ ଚାଲିଲେ ତା ବ୍ୟାଟେରୀ ସରିଯିବନି ଏ?
ତମ ଗାଁରେ କିଏ ଘଣ୍ଟା ଦେଖିଥିଲା?
ବ୍ୟାଟେରୀ ତ ସରିଯିବନି।
କୋଉଠି ବ୍ୟାଟେରୀ ସରିଲା?
ଆଉ ତାକୁ ତ ସେଇଠି ପଶିକି।
ଆରେ ନାଇଁ, ଯୋଉ ତମକୁ ଦେଲେ ଆଣିକି ସେଦିନ ପକେଇନା କ'ଣ? କୋଉ ସେଦିନ ଟୋଟାଲ ତାଙ୍କ ଦୋକାନ ତ ଆଉ କ'ଣ ଏଠେ ନୁହଁ, ସାଡ଼େ ପକେଇଥିବେ।
ପକେଇଲା? ହଁ, ସେ ତ ଏ ଖୋଲୁ ଖୋଲୁ ସେଇଠି ଚାଲୁଛି।
ସାଡ଼େ ପକେଇକି ଆଣିଥିବେ ନା, ତାହେଲେ ବ୍ୟାଟେରୀ ସରିଯିବ। 8ଟା ହେଲା।
କହୁନ।
8ଟା ହେଲା।
ହଁ।
ଓହୋ, ଭାଇର ବର୍ଥଡେ ପାଇଁ କାଲି ଆଣିଛ। ଆଜି ତ ଠାକୁରଙ୍କ ସୁନାବେଶ ହେଲା।
ହଁ, ସୁନାବେଶ ଦ୍ୱାଦଶୀ ଦିନ, ଏକାଦଶୀ ଦିନ।
ଆଜି ଏକାଦଶୀ।
ଆଉ କାଲି ଦ୍ୱାଦଶୀ ଦିନ ନା ଆଉ।
ହୁଁ, ସୁନାବେଶ ମାନେ ଦ୍ୱାଦଶୀ ଦିନ ଭାଇର। ଭାଇର କାଲି ଜନ୍ମଦିନ ବୋଲି ଆଣିଛ ଘଣ୍ଟା।
କେତେ ରେଟ୍ ଲେଖା ହେଇଛି?
ଦେଖି। ମିଛ, ସବୁ ମିଛ।
950, 1000 ଟଙ୍କା। ଫ୍ଲିପକାର୍ଟରେ ମଗେଇଛି।
ଏଇଟା ଭଲ ପଇଲା।
ମୁଁ କଣ ଜାଣିଛି? ମୁଁ କ'ଣ କିଣି ନା?
ଆରେ ନା, ଜାଣିପାରୁନ କ୍ୱାଲିଟିରୁ ତୋର ଏଇଠି।
ମୁଁ କ'ଣ ଲିକୁନକୁ ମାନେ କହିଥିଲି, ତାକୁ ମାନେ ଲିଙ୍କ୍ ଛାଡ଼ିଥିଲା ଦେଖିକି। ମୋତେ ତ ଜଣା ନାହିଁ କେମିତି କ'ଣ ଆସେ। ଏଇ ଗୋଟେ ମୋତେ ପସନ୍ଦ ହଉନି।
କାହିଁକି?
ଏଇ ଯେଉଁ ଫିତାଟା।
ନା, ଫିତାଟା ଯେଉଁ କହୁଛ ପ୍ଲେନ୍ ବାଲା ଆସିଥାନ୍ତା ନା?
ମୋତେ ତ ଏଇଟା ଭଲ ଲାଗୁଛି। ଏମିତି ଆମ ଡିଜାଇନ୍ କରୁଥିଲି, କିନ୍ତୁ ଫିତା ଟିକେ ଭଲ କହୁଥିଲି। ଫିତା ଏମିତିଆ ଏଇଥିରେ ଥାଏ କି କ'ଣ ମୁଁ ବି ଜାଣିନି।
ଏଇଟା ମଣିଷ ନା କି ଏଇଟା ରେ? ଫିତା ଥାଏ ମାନେ?
ମାନେ ମୋତେ ଏଇଟା ଭଲ ଲାଗୁନି, ଏ ଫିତାଟା।
ଓଲଟା ଭଲ ଏଇଟା ଚମଡ଼ାଟା।
ଯାହା ହେଇଥିବ, ମୋତେ ତ କିଣି ଆସିନି। ଯାହା ଯେମିତି ଦେଖିଲି, ଫାଷ୍ଟ ଥର ପାଇଁ ତ କିଣିଛି, ଯାହା ହେଇଥିବ ଆଉ।
ଏବେ
ମାନେ 4, 4, 5 ବର୍ଷ ପରେ ମାନେ ଅଧିକା ଦାମ ଦେଇ ଗୋଟେ ଜିନିଷ କିଣିଲି। ଆଉ କ'ଣ, 300 400 ଟଙ୍କା ଭିତରେ ମୁଁ କାମ ହେଇଯାଏ।
ସେ ତ ସେତେ ଅଛି ତ ତମକୁ ଦଉନି ହିଂସୁପୁରିଆ।
ହଉ।
ତା ପଇସା ସରିଯିବ।
ଏଇ ବର୍ଷ ମୋର ଅଧିକା ଟିକେ ପ୍ରାଇସ୍ ପଡ଼ିଗଲା ଆଉ। ହଉ।
ଚଳିବ, ତାକୁ ତ ସବୁବେଳେ ପିନ୍ଧିବ ନା।
ମୋ ରୋଜଗାରରେ ମୁଁ ଆଣିଛି। ସବୁ ବର୍ଷ ମୋ ରୋଜଗାର ଆଣେ। ଭଲ ହେଇଛି ନା? ଭଲ ଲାଗୁନି?
ହୁଁ, ବାହାର ବି କିଣିକି ଆଣେ, ଏମିତିରେ ଥିବ।
ଏମିତିକା ବସି ମୁଁ ତ ଜାଣିନି, ମୁଁ ଏତେ ତ କିଣିଛି ପ୍ରଥମ
ଏମିତି ଥିବ। ନା, କୁନାର ଗୋଟେ ଏମିତି ଆସିଥିଲା ଘଣ୍ଟା କିଣିଲା ବେଳେ ଏମିତି।
ଚାଲ, ଆକୁ ପ୍ୟାକିଂ କରିଦେବା, କାଲି ଦିଆହବ ଗିଫ୍ଟ। ଆଉ 3 ଦିନ ଭିତରେ ଆମ ଝଗଡ଼ା ହେଇଛି, କଥାବାର୍ତ୍ତା ନାହିଁ। ହଁ, ଲୁଚେଇକି ରଖିଥିଲି ଗଡ଼ରେଜ ଭିତରେ। ଚାଲେ, ତାକୁ ପ୍ୟାକ୍ କରିଦେବା, ତାପରେ କାଲିକି।
ଆମର କବାଟ ଦେଇକି ଲୁଚିକି ପ୍ୟାକ୍ ଅଛି।
କାଲିକି ଦିଆ।
କେହି ଦେଖିବେନି।
ଏଇ ଜରିଟା ବି ମାନେ କାହାର ଗୋଟେ ବାହାଘର ହେଇଥିଲା, ଏଇଠି ଜରି ଆସିଥିଲା ବା।
ଦୀପା ଦିଦିର।
ହଁ।
ଦୀପା ଦିଦି।
ଆମ ଘରେ ଗିଫ୍ଟ ଥିଲା, ମୁଁ ତାକୁ ପ୍ୟାକିଂ କରିଦେଇଥିଲି, ତାପରେ କରିଦେଇଥିଲି, ଏ ଖଣ୍ଡକୁ ବଳିଥିଲା।
ପ୍ୟାକିଂ କରିଦେଲା। ତତେ ବି ହେଇକିରି ବଳି ପଡ଼ିବ। ରେଡି ହେଇଗଲା ଆମର ଗିଫ୍ଟ।
ଏ କି ସେ ଫୋନ ହଉଛି ଏତିକି?
ଦେଖିଲା।
ଗୋଡ଼ କ'ଣ? କାହିଁକି ତ ଫୋନ କରୁଛ?
ହଁ।
ଚାଲନ୍ତୁ, ମୋର ଏଇଠି ଗିଫ୍ଟ ରେଡି ହେଇଗଲା। ଆଉ କ'ଣ ଲେଖା ଲେଖି ଅଛି?
ନା।
ଏତେ କାହା ପାଇଁ ଗୋଟେ ଗିଫ୍ଟ ଧରିଛି ଦେବ ବୋଲି? କାହା ପାଇଁ ଦେବ?
ହଁ, ନିଜେ କରିଛି, ଭାଇକି ଦେବ।
ଚାଲ, ଏତେ ଗିଫ୍ଟ ରେଡି କରିଦେଲି। ଆଉ ତାଙ୍କୁ ଭଲ ଲାଗୁଛି ନାଇଁ ଦେଖିବା କାଲି। ଆଉ ରାତିରେ ତ ଆଜି ଭିଡ଼ିଓ ଷ୍ଟାର୍ଟ ହେଇଗଲା, କାଲିକି ଶେଷ କରିବା ଆଉ।
କାଲି ସନ୍ଧ୍ୟାବେଳେ ସରିବ।
କାଲି ସନ୍ଧ୍ୟାବେଳକୁ ଯାଇ ଯେତିକି ଯାହା ଭିଡ଼ିଓ ହେବ, ଆଉ ଭିଡ଼ିଓ ହେବ ସେଇଆ ବନେଇକି ପକେଇବି। କାଲି ଏ ଭିଡ଼ିଓଟା ପଡ଼ିବ, ଯେତେ ଯାହା ହେଇଯାଉ ନା। ଦେଖିବା କ'ଣ ଚେଷ୍ଟା ଚାଲିବ। ଟିକେ ହେବ, ପନିର ଟିକେ ହେବ, କ୍ଷୀରି ଟିକେ ହେବ, ପାମ୍ପଡ଼ ଟିକେ ହେବ।
ସବୁ ଭଲ, କିନ୍ତୁ ଦୁଃଖଟେ ଆମ ଝିଅକୁ ଜ୍ୱର ହେଇଯାଇଛି।
ଝିଅକୁ, ହଁ, ଝିଅକୁ ଆଜି ସାବୁନ ଲଗେଇ ଗାଧେଇ ନେଇଥିଲି। ଥଣ୍ଡା ପାଗକୁ ବର୍ଷା ହେଇଗଲା, ସେଇ ଯୋଗୁଁ ତା ଜ୍ୱର ହେଇଯାଇଛି। ମେଡ଼ିସିନ ଆସି ମେଡ଼ିସିନ ରାତିକି ଖାଇବ। ଆଉ ଏମିତି କଥା। ଚାଲ।
ଏ କ'ଣ ଗୋଟେ କହୁଥିଲୁ ଦେଖିଆ, କ'ଣ ହାଏ ଦେ ଦେ ଭଲସେ ଭଲସେ। ମୁଁ ଏ ନା, ଫାଷ୍ଟ କ'ଣ କହୁଥିଲୁ? ହାଏ ଆଉ ନେଇକିରି କ'ଣ ହାଏ କ'ଣ? ମୁଁ ଆଉ ଖେଳିବିନି, ଯା ଯା, ଏପଟ ନା ଇଆଡ଼ିକି ନା। ସେ ପ୍ୟାଣ୍ଟ ତ ହଉନି। ଦାଦା କେମିତିଆ ପ୍ୟାଣ୍ଟ ଆଣିଲେ ଯେ ତୋତେ ଉଠୁନି। ହଁ, ତୁ କ'ଣ ହାଏ ଗାଇସ୍ କହୁଥିଲୁ?
ହାଇ ଗାଇସ୍, ମନ୍ଦିର ଯିବା ନାଚିଆ।
ନାଚିଆ? ମନ୍ଦିରରେ ନାଚନ୍ତି ନା କ'ଣ ବା? ମାନେ ଛୁଆକୁ ଜ୍ୱର ହେଇଛି, ଦେଖନ୍ତୁ, ହାଏ ଗାଇସ୍ ହଉଛି। ସେଇଟା ଦାଦା ଆଣିଥିଲା, ସେ ହଉନି ବା। ଚାଲନ୍ତୁ, ମୁଁ ଗାଧେଇ ପାଣି ରେଡ଼ି। ବଡ଼ ହେଉଛି, ଛୋଟ ହେଉଛି ନା। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଟାଇମ୍ ଏବେ ଆସି 8:30 ହେଇଗଲାଣି। ମୁଁ ବି ଗାଧେଇ ପାଧେଇ ଆସିଲି। ଆଜି ଲେଟ୍ ହେଇଗଲା ଉଠିବା, ସେଥିପାଇଁ ସବୁ ଲେଟ୍। ରୋଷେଇ ବି ଏବେ ଭଲସେ ହେବାକୁ ନାହିଁ, ଖାଲି ତରକାରୀ ବନେଇକି ଆଇଛି। ମାନେ ଅଗାଧୁଆରେ କରିଦେଇଥିଲି, କାହିଁକିନା ଝିଅକୁ ଜ୍ୱର, ତାକୁ ମେଡ଼ିସିନ ଫେଡ଼ିସିନ ଦେଇ ଖାଇବା ପିବାକୁ ଦେଲା ବେଳକୁ ଟାଇମ୍ ହେଉନି, ଡେରି ଆଜି ହେଇଗଲା। ଆଜି ବାନ୍ତି କରିଦେଲା ଝିଅ, ସକାଳୁ ଖାଇଥିଲା, ସାଙ୍ଗେ ସାଙ୍ଗେ ସେଇଠି ବାନ୍ତି କରିଦେଲା। ପୁଣି ଥରେ ତାକୁ ବୁଝେଇ ସୁଝେଇ ଖୁଆଇବାକୁ ପଡ଼ିଲା। ଅଳ୍ପ ଟିକେ ଖାଇଲା, ତାପରେ ମେଡ଼ିସିନ ଖାଇକିରି ଏଇଠି ଟିକେ ଖେଳୁଛି, ତାପରେ ଭଲ ଲାଗୁଛି। ଜ୍ୱର କାଲିଠାରୁ ହେଇଗଲା, କାରଣ ମୋ ଯୋଗୁଁ ଜ୍ୱର ହେଇଗଲା। କାହିଁକିନା ଓ କ'ଣ ହେଲା? ଗୋଡ଼ଟା କ'ଣ ହେଉଛି ଆଉ କହିଲୁ? ଚାଲନ୍ତୁ, ଆଉ ଆପଣମାନେ ତ ଦେଖିଥିବେ କାଲି ରାତିରେ ମୁଁ ଯେଉଁ ଗିଫ୍ଟ ରେଡ଼ି କରୁଥିଲି। ଆଉ ଆପଣମାନେ ତ ଜାଣିପାରୁଥିବେ ମୋ କାହାର ଜନ୍ମଦିନ, ଆଉ ନ ଜାଣିଲେ ଆଉ ଟିକେ ପରେ ଜାଣିବେ। ଆଉ ରୋଷେଇ କରୁଥିଲି, ଦୌଡ଼ିକି ଆସି, କାହିଁକିନା ସେ ଗାଧେଇଲେ, ଗିଫ୍ଟଟା ଗଡ଼ରେଜରୁ ବାହାର କରିସାରିଲେ। ଏଇଟା କେଉଁଠି ଥୋଇକିରି, ମୋବାଇଲଟା କେଉଁଠି ଥୋଇ ଜାଣିପାରୁନି। ଭାବୁଛି ଗୋଟେ ପ୍ରାଙ୍କ କରିବି ତାଙ୍କ ସହିତ। ଆଉ ଏପଟେ ଲାଗିଥିଲା ଜିରୋ ଲାଇଟ୍, ଜିରୋ ଲାଇଟ୍ ତାକୁ ଖୋଲି ଦେଇକିରି ଲାଇଟ୍ ଲଗେଇ ଦେଇଛି, କାହିଁକିନା କ୍ୟାମେରାଟା ମାନେ ଲାଇଟ୍ ହେବନି, ବର୍ଷା ଉଠିଥିଲା, ଲାଇଟ୍ ହେବନି, ସେଥିପାଇଁ ଜିରୋ ଲାଇଟ୍ ଖୋଲି ଦେଇକିରି ସେ ବଡ଼ ଲାଇଟ୍ ଲଗେଇ ଦେଇଛି। ଏଇଟା ବୋଧେ ଦେଖିବା କେମିତି ଆଉଛି। ସେ ଗାଧୋନ୍ତି, ଗାଧୋଇକି ଆସି ସବୁ ତେଲ ଗରମ କରି ଆଇଛି। ପୁରୀ ଛାଣୁଥିଲି, ତେଲ ଗରମ କରିଦେଇ ଆଉ ଦୁଟିକି ଆଇଛି। ଦେଖିବା କ'ଣ ଭଲ ଅଛି। ଓ।
ହଁ, ବଢ଼ିଆ ଲାଗୁଛି। ଏ ବ୍ୟାଣ୍ଡଟା ଚେଞ୍ଜ ହବ।
କାହିଁକି? ବ୍ୟାଣ୍ଡ ତ ଭଲ ଲାଗୁଛି।
ବ୍ୟାଣ୍ଡଟା ଇଏ ଯେ।
ହଁ, ଭଲ ଲାଗୁନି? ଏ ଏ ପାଉଡର। ହଁ ନା ନା। ଖାଇବାକୁ ବସିଗଲି। ଟାଇମ୍ ଆଜି 10ଟା 20 ହେଇଗଲେ। ସମସ୍ତେ ଖାଇ ପିଇକି ସମସ୍ତେ କାମରେ ପଳେଇଲେ। ବୋଉ ପଳେଇଲେ ସ୍କୁଲ, ଝିଅ କାମ ବି ସାରିଲେ, ଝିଅ ଗାଧୋଇ ପାଧୋଇ ତା ବାବା ତାକୁ ଝିଅକୁ ଗାଧେଇ ଦେଲେ, ଆମେ ଖୁଆଇ ସାରିଲେ। ତାପରେ ଯେଝା କାମ ଯେଝା, ଫାର୍ମ କାମ ହେଉଛି, ସଫାସୁତୁରା ହେଉଛି, ସେଠି ସେ ଅଛନ୍ତି। ତାପରେ ଏଠି ପୁରୀ, କ୍ଷୀରି ଆଉ ଛୋଲେ ବୁଟ ତରକାରୀ ହେଇଛି। ଇତି ଡାକିକି ରହିଲି, କହିଲା ଥୋଇକି ଆଉଛି, ବାସନ ମାଜିଲେ ଯାଇକିରି। ଡ୍ରେସ୍ ଧୋଇବାକୁ ପଡ଼ିବ ବୋଲି ସପ୍ତାହେ ହେଲା ନାଇଟି ଖଣ୍ଡା ଗଳେଇ ନେଉଛି। ଦେଖାଇ ମୁହଁ ଟିକେ ଦେଖାଇ। ଏଇଟା ମାମାଲି ଦେଖିକି କହିବ। ଏତେ ମାନେ କ'ଣ ତା କ'ଣ ତ କ'ଣ କହନ୍ତି, ଶୁଣ୍ଠି କ'ଣ ତାକୁ କହନ୍ତି, କୋଢ଼ିଆଣି। ଡ୍ରେସ୍ ଧୋଇବାକୁ ପଡ଼ିବ ବୋଲି ନାଇଟି ଖଣ୍ଡା ଗଳେଇ ନେଉଛି ସପ୍ତାହେ ହେଲା।
ବର୍ଷା ହଉଛି କ'ଣ?
ଆଜି ତ ଖରା ହଉଛି ନା, ଡ୍ରେସ୍ ଅଛି।
ଆଜି ନା, ଆଜି ପିନ୍ଧେ, ପୁଣି କାଲି ବର୍ଷା ହେଲା ସଫା କଲାବେଳୁ।
ଏ ଦେଖ ମା, ଦେଖ ତାକୁ, ଦେଖ କେତେ କଞ୍ଜୁସ, ଦେଖ ତାକୁ।
ଖାଅ ଖାଅ, କ୍ଷୀରଟା ବଢ଼ିଆ ମିଠା।
ଏଇଠି ସମସ୍ତେ ଖାଇସାରିଲେ, ଆମେ 2 ଜଣ ଲାଷ୍ଟ କରୁଛୁ। ଏବେ ପୁରୀ ପୁଣି ଛାଣିବା, ପୁରୀ ସରିଲା, ପୁଣି ଏବେ ଛାଣିବା।
ନା, ପୁରୀ ଭଲ ହେଇଛି, କ୍ଷୀରଟା ବଢ଼ିଆ ହେଇଛି, କିନ୍ତୁ ମିଠାଟା ବେଶୀ ହେଇଛି। ତମ ଭାଇ ପାଇଁ ଠିକ୍, ଆମେ ଭାଇ ଡାଇବେଟିସ୍ ଲୋକ।
ଆଉ ଗଲେ ରୋଷେଇ ହେବ। ମୁଁ କହିଲି କି ଦେଇ ଯାକୁ ବା ନାଇଁ, ଝୁଅ ଫାଷ୍ଟ ନେଇଗଲା, ସବୁ ବିଗାଡ଼ି ଦେଲା। ମୁଁ କହିଲି ପ୍ରାଙ୍କଟେ କରିଦେଲି, ଭଲ ହେଇଥାନ୍ତା। ଝିଅ ତାକୁ ଆଣିକି ଦୌଡ଼ିକି ଆଣି ମୋତେ କହୁଛି, ମା ମା, ଦେଖ ଶଶା ହେଇଛି, ଶଶା ହେଇଛି।
ସରପ୍ରାଇଜ।
ତୋ ପାଇଁ ସରପ୍ରାଇଜ ହେଇଛି।
ଶଶା ହେଇଛି।
ମୁଁ ସେଠି ରଖିଦେଇ ଭିଡ଼ିଓଟା ଅନ୍ କରିଦେଇକି ଯାଇଛି। ମୁଁ ଗୋଟେ ପୁରୀ ବୋଲୁଛି, ମୋତେ କହୁଛି, ମା ମା, ତୋ ପାଇଁ ଶଶା ହେଇଯାଇଛି, ଶଶା ହେଇଯାଇଛି। ମୁଁ ତୁ କାହିଁ
ମୋବାଇଲ ତ ଥୋଇ ନେଇ ତମେ ଯେମିତି ଥୋଇଛ, ଭାଇଗଲା ଦେଖିବ କାଳେ।
ହଁ, ଦେଖିକି ଦେଖିବା କ'ଣ କହୁଛି। ସିଏ କ'ଣ କହୁଛି, ଠାକୁର ଘରେ ଭାଇ ମୁଣ୍ଡିଆ ମାରିବାକୁ, ମୁଣ୍ଡିଆ ମାରିବାକୁ ଇଏ କ'ଣ ତକିଆ ପଥରକି ରୋଷେଇ ଘରୁ ଯାଇକି ମୋତେ କହୁଛି, ମା ମା, ତୋ ପାଇଁ ଶଶା ହେଇଛି ହେଇଛି ବୋଲି। କ'ଣ ଶଶା ହେଇଛି ହେଇଛି, ସରପ୍ରାଇଜ ହେଇଛି।
ତ ଥୋଇଲାଣି କି?
ସେ ଦୌଡ଼ି ଚାରିଆଡ଼େ ବୁଲିଲା, ଆଉ ତାର ଛଡ଼େଇବି, ମୁଁ କାନ୍ଦିବ ଟି। ତାପରେ ତା ବାବାକୁ ମୁଁ ତା ବାବାକୁ ଦେବୁ, ତା ବାବାକୁ ଦେଲା, କହୁଛି କିଏ ଆଣିଛି? ମୁଁ କିଏ ଜାଣିବା, ମୁଁ କିଏ ଜାଣି କିଏ ଆଣିଛି? ହଁ, ଆଉ କିଏ ଦେଇଛି? ମୁଁ କହିଲି କେଜାଣି କିଏ ଦେଇଥିବ, ମୁଁ ଜାଣିନି। ନା, ସତରେ କ'ଣ କିଏ ଦେଇଛି, କିଏ ଦେଇଛି? ମୁଁ କହିଲି ମୁଁ ଜାଣିନି କିଏ ଦେଇଛି। ନା, ତୁ ଆଣିଛୁ। ମୁଁ କହିଲି ମୁଁ ଏଟା ଆଣିନି, ମୁଁ କୋଉଠୁ ଆଣିବି? ନା, ତୁ ଆଣିଛୁ। ତାପରେ ଖୋଲିକି ଦେଖିଲେ ସେ ଯୋଉ ହଁ, ସେ ଯୋଉ ଇଏଟା କ'ଣ କହିଲ, ସେ ଫିତାଟା ଯୋଉ ନୁହଁ କି, ସେଇଟା ଟିକେ, ସେଇଟା କ'ଣ ଲେଦର ନା, ସେମିତି ଆସିବା। ସେତେ ମୁଁ କହିଲି ମୋତେ ଭଲ ଲାଗୁନି। ହଁ, ଭଲ ଲାଗୁନି, ତାକୁ ଚେଞ୍ଜ କରିବ। ମୁଁ କହିଲି ସେ ତା ଜରି ଫରି କୁଆଡ଼େ ଉଡ଼ିଲା। ହଁ, ଭଲ ହେଇଛି। କହିଲେ 3,000 ଟଙ୍କା ଦେଇ ଆଣିଛୁ?
କ'ଣ କରିବା?
ମୁଁ କହିଲି ମୁଁ ଜାଣିଛି ଏରା କିଛି ନା, ତୁ ଆଣିଛୁ, ତୁ ଆଣିଛୁ। ମୁଁ କହିଲି ନା, ମୁଁ ଆଣିନି। ଆଉ ତୁ ତ ଆଣିଛୁ ଆଉ।
ହଉ,